ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମ। ଆଜି ମୋ ସହିତ ଅଛନ୍ତି ଜଣେ ଓଡ଼ିଶାର ପ୍ରସିଦ୍ଧ ରାଇଟର ଅଭିଷେକ ମହାନ୍ତି। ତାଙ୍କ ସହିତ ଆମେ ଯାଉଛୁ ସିଦ୍ଧେଶ୍ୱର ବୁଲିବା ପାଇଁ। ଏବେ ଦେଖନ୍ତୁ ସେ ଅଭିଷେକ ମହାନ୍ତି। ହାଏ, ନମସ୍କାର। ତ ଆପଣମାନେ ଏବେ ଦେଖିପାରୁଥିବେ, ଆମେ ପୁରା ଖୁସିରେ ପୁରା ସିଦ୍ଧେଶ୍ୱର ଯାଉଛୁ ବୁଲିବା ପାଇଁ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ସିଦ୍ଧେଶ୍ୱରକୁ ଦେଖେଇବି। ତେବେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଆମେ କେମିତି ଜଙ୍ଗଲ ଭରା ରାସ୍ତାରେ ଯାଉଛୁ, ଆଉ ଅଭିଷେକ ବାବୁ ତାଙ୍କର ଦୁଇ ଚକିର ଯାନକୁ ଅତି ସୁନ୍ଦର ଭାବରେ ଚଲେଇ ଚଲେଇ ନେଉଛନ୍ତି। ଆନନ୍ଦ ଲାଗୁଛି। ଏଠି ଦେଖନ୍ତୁ, ଏଠି ବାଟରେ ମମି ପଡ଼ିଲା ଏବଂ ଆଗକୁ ଆଗକୁ ଆମେ ଆଗେଇ ଚାଲିଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମହାନଦୀ। ଅଭିଷେକ ବାବୁଙ୍କ ମତରେ ମାନେ ସମୁଦ୍ର ଯେମିତି ଚାନ୍ଦି ପଡ଼ିଛି, ତାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହେଇଯାଉଛି। ନିଶ୍ଚିତ ଭାବରେ ଅଭିଷେକ ବାବୁ, ଆପଣ ଠିକ୍ କହିଲେ। ଦେଖନ୍ତୁ ଏ ନଈରେ କେମିତି ଡଙ୍ଗା ଭାସୁଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଥରେ ଆସନ୍ତୁ ଆଉ ସିଦ୍ଧେଶ୍ୱର ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସି ଲାଗିବ। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆମେ ବି ଚାଲିବା ଦେଖିବା ପାଇଁ। ଆମ ରାସ୍ତା ଚାଲିଛି, ଚାଲିଛି, ଚାଲିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ନରାଜ ବ୍ରିଜ, ଅତି ସୁନ୍ଦର ଆଉ ମନୋହର। ଆମେ ନରାଜ ବ୍ରିଜ ଉପରେ ଏବେ ଯାତ୍ରା କରୁଛୁ। ମୋର ବନ୍ଧୁ ଅଭିଷେକ ମହାନ୍ତି ଏବଂ ତାଙ୍କର ଗାଡ଼ି ଆଉ ମୁଁ। ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆମର ଦେଖାଯାଉଛି ଏବେ। ଆଉ ଏପଟେ ଦେଖନ୍ତୁ, ପୁରା କେତେ ଗେଟ୍ ଅଛି। ଗେଟ୍ ଅତିକ୍ରମ କରିସାରିଲୁଣି। ଆଉ କିଛି ସମୟ ମଧ୍ୟରେ ଆମେ ସିଦ୍ଧେଶ୍ୱର ପହଞ୍ଚିଯିବୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ମହାନଦୀ କୂଳେ କୂଳେ ଆମେ ଯାତ୍ରା କରୁଛୁ। ପହଞ୍ଚିଗଲୁ ନା? ଆପଣମାନେ ଦେଖିପାରୁଥିବେ, ଏବେ ପାହାଡ଼ ଉଠିବା ଆରମ୍ଭ ହେଲା। ଆମର ବନ୍ଧୁଙ୍କର ଗାଡ଼ି ଅତି ଜୋରରେ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପାଣି, କାଚ କେନ୍ଦୁ ପରି ପାଣି। ଏବେ କିନ୍ତୁ ଆମେ ପାହାଡ଼ ଉଠୁଛୁ। ବନ୍ଧୁଙ୍କର ଗାଡ଼ି ପୁରା ଶହେ ଶହେରେ ମାଡ଼ି ଚାଲିଛି। ପୁରା ଏଭରେଷ୍ଟ ଆରୋହଣ କଲା ଭଳିଆ। ଦେଖନ୍ତୁ, ଅତି ସୁନ୍ଦର ମନୋହର ପ୍ଲେସ୍। ଜୟ ଭୋଲେ ସିଦ୍ଧେଶ୍ୱର।
ଦେଖନ୍ତୁ, ଆମେ ଆସିକି ସିଦ୍ଧେଶ୍ୱରରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସି ସିଦ୍ଧେଶ୍ୱରରେ ପହଞ୍ଚି ଯାଇଛୁ। ମୋର ବନ୍ଧୁ ଆଗକୁ ଆଗକୁ ମାଡ଼ି ଯାଇ ଚାଲିଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସିଦ୍ଧେଶ୍ୱର ମନ୍ଦିର, ଅତି ସୁନ୍ଦର ମନୋହର ଦୃଶ୍ୟ। ତେବେ ଦେଖନ୍ତୁ, ପ୍ରଥମେ ଏଠି ଆମେ ଦେଖିବା ବାବା ଗଣେଶଙ୍କୁ। ବାବା ଗଣେଶ। ସେପଟେ ଆମର ଅଛନ୍ତି ଭୋଲା ବାବା, ଯିଏକି ଦେଖନ୍ତୁ ପୁରା ଯାଇକି ପୁରା ଷଣ୍ଢଙ୍କ ପାଖରେ ପୁରା ଆମର ମହାନ୍ତି ବାବୁ ପୁରା ଛିଡ଼ା ହେଇଛନ୍ତି, ପୁରା ହିରୋଙ୍କ ଭଳିଆ। ଦେଖନ୍ତୁ, ଅତି ସୁନ୍ଦର। ଷଣ୍ଢ ବାବା ନମସ୍କାର। ଇଏ ହେଲା ଶିବଙ୍କର ତ୍ରିଶୂଳ। ତ୍ରିଶୂଳ ତ ଦୂରରୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଅତି ସୁନ୍ଦର ମନୋହର ଦୃଶ୍ୟ। ଜୟ ଭୋଲେନାଥ। ଆପଣ ଦେଖିପାରୁଥିବେ, ମୁଁ ଏବେ ପାହାଚରେ ଉଠି ଉଠି ଚାଲୁଛି ଚାଲୁଛି। ଦେଖନ୍ତୁ, ଦେଖୁଥିବେ, ମୁଁ ଯାଉଛି ସିଦ୍ଧେଶ୍ୱରଙ୍କ ପାଖକୁ, ଚାଲୁଛି ଚାଲୁଛି ଚାଲୁଛି। ଅତି ସୁନ୍ଦର ମନୋହର ଜାଗା ସିଦ୍ଧେଶ୍ୱର ମନ୍ଦିର, ଯାହାକି ଓଡ଼ିଶାର ଅନନ୍ୟ ଶୈବପୀଠ ମଧ୍ୟରୁ ଅନ୍ୟତମ। ତେବେ ଆସନ୍ତୁ, ଦେଖନ୍ତୁ କେମିତି ମୋର ବନ୍ଧୁ ପୁରା ଦୌଡ଼ି ଦୌଡ଼ି ଚାଲିଛନ୍ତି। ତ ଆସନ୍ତୁ, ଆହୁରି ଦେଖିବା ପାଖକୁ ଯାଇକି ସିଦ୍ଧେଶ୍ୱର ମନ୍ଦିରକୁ। ଚତୁଃପାର୍ଶ୍ୱରେ ରହିଛି ମହାନଦୀ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସିଦ୍ଧେଶ୍ୱର ମନ୍ଦିର, ଯେଉଁଠିକୁ ଭିତରକୁ ମୋବାଇଲ ଫୋନ ବନ୍ଦ। ତେବେ ଏଇଠି ଦେଖିଦିଅନ୍ତୁ। ହେଲା ସିଦ୍ଧେଶ୍ୱର ମନ୍ଦିର। ଦେଖନ୍ତୁ କେତେ ଶାନ୍ତମୟ ପ୍ଲେସ୍, ଘଞ୍ଚ ଅରଣ୍ୟ ଭିତରେ ସୁନ୍ଦର ମନୋହର ଜାଗାଟି। ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ଏକ ଅନନ୍ୟ ଶୈବପୀଠ, ଯାହାକି ମହାନଦୀ କୂଳରେ ଅବସ୍ଥିତ। ତେବେ ଦେଖନ୍ତୁ ତାର ସୌନ୍ଦର୍ଯ୍ୟ କେମିତି, ମହାନଦୀର କାଚକେନ୍ଦୁ ପାଣି, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ସିଦ୍ଧେଶ୍ୱର ମନ୍ଦିର ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ, ଯେଉଁଠି ଘଞ୍ଚ ଅରଣ୍ୟ ଆଉ ମହାନଦୀର ସୁନ୍ଦର କାଚକେନ୍ଦୁ ପାଣି। ତ ନିଶ୍ଚିତ ଭାବରେ ଆପଣ ଥରେ ଆସନ୍ତୁ ଆଉ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଆପଣମାନେ ଥରେ ନିଶ୍ଚିତ ଆସି ସିଦ୍ଧେଶ୍ୱର ମନ୍ଦିରକୁ ବୁଲି ଦେଖନ୍ତୁ ଆଉ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ ଆଉ ମୋର ବନ୍ଧୁ ଅଭିଷେକ।